ବିପଦ ସଂକୁଳ ଭାବେ ରେଳ ଧାରଣା ପାର କରିବା ବେଳେ ମହଙ୍ଗା ସାବ୍ୟସ୍ତ ହୋଇଥାଏ। ଲୋକମାନେ ବ୍ୟସ୍ତତା ଭିତରେ ଅନ୍ୟମନସ୍କ ହେଉ କିମ୍ବା ନିୟମ ଭାଙ୍ଗି ବେପରୁଆ ଭାବେ ରେଳ ଧାରଣା ପାର କରିବା ପାଇଁ ଉଦ୍ୟମ କରନ୍ତି। କିନ୍ତୁ ଏହାର ପରିଣତି କେତେ ଯେ ଭୟଙ୍କର, ତାହା ଏହି ଭାଇରାଲ ଭିଡିଓରୁ ଦେଖିବାକୁ ମିଳୁଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓକୁ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ ନିଶ୍ଚୟ। ଟ୍ରେନ୍ ଆସିବାର କିଛି ସମୟ ପୂର୍ବରୁ ବ୍ୟାରିକେଡକୁ ବନ୍ଦ କରିଥିଲେ ଟ୍ରାକମ୍ୟାନ୍। ଏକ ଦ୍ରୁତଗାମୀ ଟ୍ରେନ୍ ଆସିବାର କିଛି ସମୟ ପୂର୍ବରୁ ଜଣେ ବାଇକ୍ ଚାଳକ ବେପରୁଆ ଭାବେ ରେଳଧାରଣା ପାର ହେବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ଟ୍ରେନ୍ଟି ନିକଟତର ହୋଇଯାଇଥିଲା ଏବଂ ଯୁବକ ଜଣକ ବାଇକ୍କୁ ଅଟକାଇବାକୁ ଅକ୍ଷମ ହୋଇଥିଲେ। ଭୟଭୀତ ଅବସ୍ଥାରେ ବାଇକ୍କୁ ରୋକିବାକୁ ଚେଷ୍ଟା କରୁଥିବା ବେଳେ ଗାଡ଼ିର ବ୍ରେକ୍ ଲାଗିନଥିଲା ଏବଂ ଟ୍ରାକ୍ ନିକଟରେ ହିଁ ପଡ଼ିଯାଇଥିଲା। ଟ୍ରେନ୍ ଅତି ନିକଟତର ହୋଇଯିବା ଦେଖି ବାଇକ୍ ଛାଡ଼ି ଭୟରେ ଦୌଡ଼ି ପଳାଇଥିଲେ ଉକ୍ତ ଯୁବକ ଜଣକ। ମାତ୍ର କେଇ ସେକେଣ୍ଡ ମଧ୍ୟରେ ତାଙ୍କର ବାଇକ୍କୁ ଧକ୍କା ଦେଇଥିଲା ଦ୍ରୁତଗାମୀ ଟ୍ରେନ୍। ଦୁର୍ଘଟଣା ପରେ ବାଇକ୍ଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ସୌଭାଗ୍ୟବଶତଃ ନିଶ୍ଚିନ୍ତ ମୃତ୍ୟୁମୁଖରୁ ବଞ୍ଚି ଯାଇଥିଲେ ଯୁବକ ଜଣକ। ଘଟଣାର ସମ୍ପୂର୍ଣ୍ଣ ଭିଡିଓ ନିକଟରେ ଲାଗିଥିବା ସିସିଟିଭିରେ କଏଦ ହୋଇଯାଇଥିଲା। ସୋସିଆଲ ମିଡିଆରେ ମଧ୍ୟ ଏହି ଭିଡିଓ ବେଶ୍ ଭାଇରାଲ ହେବା ଲାଗିଛି। ସୌଭାଗ୍ୟବଶତଃ ଟ୍ରେନ୍ ଧକ୍କା ଦେବା ପରେ ଉକ୍ତ ବାଇକ୍ର ପେଟ୍ରୋଲ ଟାଙ୍କି ବିସ୍ଫୋରଣ ହୋଇନଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।